ଭାରତରେ କରୋନା ମୃତ୍ୟୁ ସଂଖ୍ୟା 48,000 ପାର। 24 ଘଣ୍ଟାରେ 64,553 ନୂଆ କରୋନା ପଜିଟିଭ୍ ଚିହ୍ନଟ, 1007 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24,61,191। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ସମ୍ବଲପୁର ଚୋରା ଚାଲାଣ ବେଳେ ଧରିଲା ଲମତାପୁଟ ପୋଲିସ। ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ ଡ୍ରାଇଭର ଏବଂ ହେଲ୍ପର। ଆସନ୍ତାକାଲି ସ୍ୱାଧୀନତା ଦିବସ। କୋଭିଡ କଟକଣା ଭିତରେ ପାଳନ ହେବ ଅଗଷ୍ଟ 15। ଦିଲ୍ଲୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଓଡ଼ିଶାରେ ସ୍କୁଲ ଉତ୍ସବରେ ସାମିଲ ହେବେନି ଛାତ୍ରଛାତ୍ରୀ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ଅନ୍ୟ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।